ଭୂସ୍ଖଳନ ହୋଇଥିବା କୁମ୍ଭାରୀ ପଦର ଗ୍ରାମବାସୀଙ୍କୁ ଶୀତ ପାଇଁ କମ୍ବଳ ସହିତ ଘରୋଇ ଆସବାବପତ୍ର ପ୍ରଦାନ। ରାଜ୍ୟ ସରକାର ହାତୀମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ କୁମ୍ଭାରୀ ପଦର ଗ୍ରାମର ସମସ୍ତ 96 ପରିବାରକୁ ଶୀତ ପାଇଁ କମ୍ବଳ ସହିତ ବିଭିନ୍ନ ଘରୋଇ ଆସବାବପତ୍ର ପ୍ରଦାନ କରିଛନ୍ତି। ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ବିଡ଼ିଓ ଗଦାଧର ପାତ୍ର, ତହସିଲଦାର ଡକ୍ଟର ଅଶୋକ କୁମାର ଦାସଙ୍କ ଉପସ୍ଥିତିରେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଗ୍ରାମବାସୀଙ୍କୁ ସମସ୍ତ ଆସବାବପତ୍ର ବଣ୍ଟନ କଲେ। ଏହାପରେ ଜମି ଚିହ୍ନଟ କରି ଗ୍ରାମବାସୀଙ୍କୁ 96 ବିଜୁ ପକ୍କା ଯୋଗାଇ ଦେବେ ବୋଲି ଜି ଉଦୟଗିରି ବିଧାୟକ ଏହା କହିଛନ୍ତି। ଏହାକୁ ପାଇ ଗ୍ରାମବାସୀ ଅତ୍ୟନ୍ତ ଖୁସି ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ବିଡ଼ିଓ ଶ୍ରୀ ପାତ୍ର, ତହସିଲଦାର ଶ୍ରୀ ଦାସଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ଭୂସ୍ଖଳନ ପରେ ସେହି ସ୍ଥାନକୁ ବିଡ଼ିଓ ଗଦାଧର ପାତ୍ର, ତହସିଲଦାର ଡକ୍ଟର ଅଶୋକ କୁମାର ଦାସ ବାରମ୍ବାର ସେହି ସ୍ଥାନକୁ ଯିବା ସହ ଲୋକଙ୍କ ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ତାମାଙ୍ଗି ସ୍କୁଲରେ ରନ୍ଧା ଖାଦ୍ୟ ଦେଇ ଲୋକଙ୍କୁ ଥଇଥାନ କରିଥିଲେ। ବିଧାୟକ ଶ୍ରୀ ପ୍ରଧାନ କୁମ୍ଭାରୀ ପଦର ଅଞ୍ଚଳ ପରିଦର୍ଶନ କରି ରାଜ୍ୟ ସରକାରଙ୍କୁ ଜଣାଇ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆମର ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର କୁମ୍ଭାରୀପଦର ଯେଉଁ ହାମଲେଟ୍ ତାମଙ୍ଗି ମୌଜାର ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍ ହେବାର ଯେଉଁ ସମ୍ଭାବନା ଥିଲା, ସେଥିପାଇଁ ଯେଉଁ ଟେକ୍ନିକାଲ୍ ଟିମ୍ ସଜେଷ୍ଟ କରିଥିଲେ, ତାକୁ ସିଫ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ସରକାର ଆଜି ସାଙ୍କସନ୍ କରିଛନ୍ତି। ତାଙ୍କ ପାଇଁ 96 ପରିବାର ପାଇଁ ଘର ସାଙ୍କସନ୍ ହେଇଛି। ଆମେ ତାଙ୍କୁ ଲ୍ୟାଣ୍ଡ ପଟ୍ଟା ଇସ୍ୟୁ କରିବୁ। ତା ଛଡ଼ା ଏବେ ହେଉଛି ଶୀତ ଦିନକୁ ଆଖି ଆଗରେ ରଖି ରେଡ଼କ୍ରସ୍ ତରଫରୁ ଆମର blanket, mosquito net, hygienic kit, mat ଏବଂ ୟୁଟେନ୍ସିଲ୍ ଏସବୁ ଯୋଗାଇ ଦିଆଯାଇଛି 96 ପରିବାରକୁ। ତାହା ଆଜି ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଆମର ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଆଉ ବିଡ଼ିଓ ସାର୍ଙ୍କ ଉପସ୍ଥିତିରେ ଆମେ ଆଜି ସେ 96 ପରିବାରକୁ ବଣ୍ଟନ କଲୁ।
ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର କୁମ୍ଭାରୀପଦର ଗାଁ, ସେଇଟା ଭୂସ୍ଖଳନରେ ସେମାନେ ବହୁତ ମାନେ କ୍ଷତିଗ୍ରସ୍ତ ହେଇଥିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ କଥାକୁ ନିଜେ ଗୁରୁତ୍ୱ ନେଇକି ସେମାନଙ୍କ ପାଇଁ 96 ପରିବାର ଲୋକଙ୍କ ପାଇଁ ସମସ୍ତ ଜିନିଷ ଆଜି ଯୋଗାଇଛନ୍ତି। ସେମାନଙ୍କର ମଶାରୀ, କମ୍ବଳ ଏବଂ ସେମାନଙ୍କର ଯେଉଁ ଯେତିକି ଆବଶ୍ୟକୀୟ ସେମାନଙ୍କ ପାଇଁ ଘର ବି ଗୋଟିଏ ଏବଂ ସୋଲାର ପଟ୍ଟା, ଏ ସମସ୍ତ ଯୋଗାଇବା ପାଇଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଛନ୍ତି। ଆଜି ଆରମ୍ଭ କରାଯାଇଛି 96 ଲୋକଙ୍କୁ। ସେମାନଙ୍କର ଯେହେତୁ ଶୀତଦିନ ଆସିଲା, ସେଇ ଶୀତ ଦାଉରୁ ରକ୍ଷା କରିବା ପାଇଁ ଯେଉଁ କମ୍ବଳର ବ୍ୟବସ୍ଥା କରାଯାଇଛି, ତେଣୁ ଆଜି କମ୍ବଳ, ମଶାରୀ ସାଙ୍ଗକୁ ଅନ୍ୟାନ୍ୟ ଜିନିଷ ସବୁ ଆଜି ସେମାନଙ୍କୁ ପ୍ରଦାନ କରାଗଲା। ସମସ୍ତ ତହସିଲଦାର, ବିଡ଼ିଓ ଙ୍କ ଉପସ୍ଥିତିରେ ସେ ଜିନିଷ ଆଜି ପ୍ରଦାନ କରାଯାଇଛି।
ବହୁତ ଖୁସି। ଏ ଭୂସ୍ଖଳନକୁ ଲକ୍ଷ୍ୟ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଆମ ପ୍ରତି ବହୁତ ପ୍ରଚେଷ୍ଟା କରି, ଆମର ଦାରିଙ୍ଗବାଡ଼ି ତହସିଲଦାର ଏବଂ ବିଡ଼ିଓ ଆମ ପ୍ରତି ବହୁତ ଚେଷ୍ଟା କରି ଯେଉଁ ଘରବାରି ଏବଂ ଘର, ନୂତନ ଘର ପ୍ରଦାନ ନିମନ୍ତେ ଯୋଜନା ପ୍ରସ୍ତୁତ କରିଅଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ଆମକୁ ଏହି ରିଲିଫ ମାଧ୍ୟମରେ ଶୀତ କମ୍ବଳ, ଡେକ୍ଚି ପତ୍ର, ସାବୁନ ଆଉ ପଲିଥିନ୍ ଏ ସମସ୍ତ ପ୍ରଦାନ କରୁଥିବା ହେତୁ ଆମେ ଗ୍ରାମବାସୀ ବହୁତ ଖୁସି।
ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।